ଅନୁସୂଚିତ ଜାତି ବ୍ୟକ୍ତିଙ୍କ ବିରୋଧରେ ଥିବା ଆଟ୍ରୋସିଟି କେସ୍ଗୁଡ଼ିକର ତୁରନ୍ତ ବିଚାର ପାଇଁ କଟକ, ବଲାଙ୍ଗୀର ଓ ବାଲେଶ୍ୱରରେ ତିନିଟି ସ୍ୱତନ୍ତ୍ର କୋର୍ଟ ସ୍ଥାପନ କରାଯିବ। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ରାଜ୍ୟ ସରକାର 2 କୋଟି ଟଙ୍କା ଲେଖାଏଁ ମଞ୍ଜୁର କରିଛନ୍ତି। ଅନୁସୂଚିତ ଜାତି କଲ୍ୟାଣ ଉପଦେଷ୍ଟା କମିଟି ବୈଠକରେ ତଥ୍ୟ ରଖିଛନ୍ତି ସରକାର। 11ଟି ଜିଲ୍ଲାରେ 55ଟି ଛାତ୍ରଛାତ୍ରୀ ନିବାସ ନିର୍ମାଣ କରାଯିବ। ସେହିପରି ଆଉ 40ଟି ଆଇନ ସହାୟତା କେନ୍ଦ୍ର ତୁରନ୍ତ ନିର୍ମାଣ କରାଯିବ। ଜାତିଭିତ୍ତିକ ବିବାହ କରିଥିବା 802 ଦମ୍ପତିଙ୍କୁ 3 କୋଟି 86 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ଦିଆଯାଇଛି। ସୁଆଗିରି, ମାହାର, ରାଢ଼ୀ, ନିଆରି, ଗିରିଗିରିଆ ଓ ଘଣି ଜାତିଙ୍କୁ ବି ଏସ୍ସି ତାଲିକାଭୁକ୍ତ କରାଯାଇଛି।
ଆମର OSFDCରେ ଯେଉଁ ଲୋନ୍ ବାବଦରେ ଟଙ୍କା ଜମା ନ ହେବା ଯୋଗୁଁ ଆମେ ବର୍ତ୍ତମାନ ଲୋନ୍ ଦେଇପାରୁନାହୁଁ। ତେଣୁ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଯେମିତି ଛାଡ଼ କରାହେଇଛି, ସେମିତି ଛାଡ଼ କରିବା ପାଇଁ 10 କୋଟି ଟଙ୍କା ଅଛି, 10 କୋଟି ଟଙ୍କା ଛାଡ଼ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।